ବୁଡ଼ିଲା ବୈତରଣୀ ସାଳନ୍ଦୀ, ବୁଡ଼ାଇଲା ବୈତରଣୀ ସାଳନ୍ଦୀ। ହ୍ରାସ ପାଉଛି ବୈତରଣୀ ଜଳସ୍ତର, କିନ୍ତୁ ବଢ଼ିଛି ଦୁର୍ଦ୍ଦଶା। ପାଣି ଧୀରେ ଧୀରେ କମୁଥିଲେ ବି ବିପଦ ଟଳିନି। ଏବେ ବି ଜଳବନ୍ଦୀ ଅଛନ୍ତି ଅନେକ ପରିବାର। ବୈତରଣୀ ନଦୀରେ ତୃତୀୟ ବନ୍ୟା ଆସିବା ଯୋଗୁଁ ଦଶରଥପୁର ବ୍ଲକର ସ୍ଥିତି ସଙ୍ଗୀନ ରହିଛି। ପୂର୍ବ ବନ୍ୟାରେ ଡୋଭାବିଲ ପାଟଣାରେ ସୃଷ୍ଟି ହୋଇଥିବା ଘାଇ ମରାମତି କାର୍ଯ୍ୟ ସରିନଥିବା ବେଳେ ପୁଣି ବନ୍ୟା ପାଣି ଗାଁକୁ ପ୍ରବେଶ କରିଛି। ବ୍ଲକର ତରପଦା, କସପା, ମଲ୍ଲିକାପୁର ସମେତ ବିଭିନ୍ନ ପଞ୍ଚାୟତରେ ବନ୍ୟା ବିପନ୍ନ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଏବେ ବି ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ପାଣି। ଅନେକ ପରିବାର ବନ୍ଧ ଉପରେ ଆଶ୍ରୟ ନେଇଥିବା ବେଳେ ଅନେକ ଦୁର୍ଦ୍ଦଶା ମଧ୍ୟରେ ଜୀବନ କାଟୁଛନ୍ତି। ସେପଟେ ସାଳନ୍ଦୀ ଓ ନାଳିଆ ନଦୀର ବନ୍ୟା ଯୋଗୁଁ ଭଦ୍ରକ ବ୍ଲକର ବିଷ୍ଣୁପୁର ଗାଁ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଗାଁ ମୁଖ୍ୟ ରାସ୍ତାରେ ଏବେ ବି 3 ଫୁଟର ପାଣି ଚାଲୁଛି। ଫଳରେ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି ଲୋକ। ଗାଁର 500 ପରିବାର ଜଳବନ୍ଦୀ ଅବସ୍ଥାରେ ଥିବାବେଳେ 50ରୁ ଉର୍ଦ୍ଧ୍ୱ ଲୋକଙ୍କର ଘରେ ପାଣି ପଶିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, କୁହାଯାଉଛି ନଦୀର ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ଗାଁ ଉପରେ ବର୍ତ୍ତମାନ ବି ଗାଁ ରାସ୍ତା ଉପରେ 3 ଫୁଟର ପାଣି ଚାଲୁଛି। ଲୋକ କେଉଁଭଳି ଅବସ୍ଥାରେ ଅଛନ୍ତି ବର୍ତ୍ତମାନ, କେତେ ଅସୁବିଧା ଭୋଗୁଛନ୍ତି ନରେନ୍ଦ୍ର?
ହଁ ଏଲିନା, ନିଶ୍ଚିତ ଭାବରେ ସାଳନ୍ଦୀ ଏବଂ ନାଳିଆ ନଦୀର ଯୋଉ ବନ୍ୟା ଆସିଥିଲା, ସେ ବନ୍ୟା ପାଣି ଯଦିଓ ଉପରେ ମୁଣ୍ଡରେ କମିଛି, କିନ୍ତୁ ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା, ଦୁଃଖ ଦୁର୍ଦ୍ଦଶା ଏବେ ବି ମଧ୍ୟ ବଢି ବଢି ଚାଲିଛି। କାରଣ ଏବେ ବି ମଧ୍ୟ ପାଖାପାଖି 7-8 ଦିନ ହବ ଏବେ ବି ମଧ୍ୟ ଗାଁ ଭିତରେ ପାଣି ଏବଂ ଗାଁ ବାହିରେ ପାଣି। ଏବେ ବି ଗାଁ ମୁଖ୍ୟ ରାସ୍ତାରେ 3 ଫୁଟ ଉଚ୍ଚରେ ପାଣି ଚାଲିଛି। ଏବଂ ଭଦ୍ରକ ବ୍ଲକର ବିଷ୍ଣୁପୁର ବିନ୍ଧା ପଞ୍ଚାୟତ, ଯୋଉଠିକି ନାଳିଆ ଏବଂ ସାଳନ୍ଦୀ ନଦୀର ମଧ୍ୟସ୍ଥଳରେ ଯୋଉ ଗାଁ, ସେଇ ଗାଁରେ ଏବେ ବି ମଧ୍ୟ 3 ଫୁଟ ଉଚ୍ଚରେ ପାଣି ଚାଲିଛି ଏବଂ ଅନେକ ଲୋକଙ୍କ ଘରେ ଭିତରେ ମଧ୍ୟ ପାଣି ପଶିଛି। ଲୋକମାନେ ପାଖାପାଖି 50 ପରିବାର ମଧ୍ୟ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ସେହିପରି ତଳଗୋପ ବିନ୍ଧା ପଞ୍ଚାୟତର ଏବେ ବି ମଧ୍ୟ ତଳଗୋପ ଜେନାସାହି ଏବଂ ମାତବଜପୁର ଗାଁରେ ମଧ୍ୟ ଲୋକମାନେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏବଂ ଏବେ ବି ମଧ୍ୟ ଅନ୍ନପାଳ ବ୍ରିଜ ଏବଂ ତଳଗୋପ ମାତବଜପୁର ବ୍ରିଜ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଦୁଇଟି ଯୋଉ ଘାଇ ହେଇଛି ନାଳିଆ ଏବଂ ସାଳନ୍ଦୀର, ଲଞ୍ଜାତରା ନାଳିଆ ନଦୀର ଏବଂ ବାରୁଠାରେ ସାଳନ୍ଦୀ ନଦୀର ଯୋଉ ବଡ ବଡ ଘାଇ ହେଇଛି, ସେ ଘାଇ ଦ୍ୱାରା ମଧ୍ୟ ବନ୍ୟା ପାଣି ପ୍ରବାହିତ ହେବା ଦ୍ୱାରା ଲଞ୍ଜାତରା ଗାଁ ଏବେ ମଧ୍ୟ ଜଳବନ୍ଦୀ ହେଇକି ଜୀବନ ବିତାଇଛନ୍ତି ଏବଂ ଶହ ଶହ ହେକ୍ଟର ଚାଷ ଜମିରେ ବର୍ତ୍ତମାନ ବେକେ ଉଚ୍ଚରେ ମଧ୍ୟ ପାଣି ରହିଛି। ଯଦିଓ ସାଳନ୍ଦୀ ନଦୀର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳସ୍ତର ଉପରେ ମୁଣ୍ଡରେ କମିଛି, ଅର୍ଥାତ୍ ସାଳନ୍ଦୀ ନଦୀର ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିଲାବେଳେ ବର୍ତ୍ତମାନ ଏହା 15.80 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଅର୍ଥାତ୍ ବହୁତ ତଳେ, ବିପଦ ସଂକେତ ବହୁତ ତଳେ ଯଦିଓ ପ୍ରବାହିତ ହେଉଛି, କିନ୍ତୁ ତଳିଆ ଅଞ୍ଚଳ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢି ରହିଛି, ଚାଲିଛି। ଏବଂ ଯେହେତୁ ଗାଁ ଉପରେ ମୁଖ୍ୟ ରାସ୍ତାରେ ପାଣି ଚାଲିଛି, ତେଣୁକରି ଯିବା ଆସିବାରେ ମଧ୍ୟ ଲୋକମାନେ ବହୁତ ଅସୁବିଧା ରହୁଛନ୍ତି, ଭୋକ ଉପାସ ରହିଛନ୍ତି। ଅନେକ ଲୋକଙ୍କ ଚୁଲି ମଧ୍ୟ ଏପର୍ଯ୍ୟନ୍ତ ଜଳି ନାହିଁ। ଗୋଖାଦ୍ୟ ସଙ୍କଟ ଦେଖାଦେଇଛି। ଯେହେତୁ ଗୋରୁ ଗାଈ ମାନେ 8-10 ଦିନ ଧରି ବନ୍ୟା ପାଣି ଘେରେ ରହୁଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି। ଅନେକ ଲୋକ ଡାଳ, ଗଛର ଡାଳ ଭାଙ୍ଗିକି ବର୍ତ୍ତମାନ ତାଙ୍କ ଗୋରୁମାନଙ୍କୁ ଦେବା ପାଇଁ ମଧ୍ୟ ନେଉଛନ୍ତି। ଗୋଖାଦ୍ୟ ପହଞ୍ଚି ନାହିଁ। ପଲିଥିନ୍, ଯୋଉମାନଙ୍କର ଘର ଭାଙ୍ଗି ଯାଇଛି ବା ଘର ଧସି ପଡିଛି କାନ୍ଥ, ପଲିଥିନ୍ ଖଣ୍ଡେ ମିଳିନଥିବାରୁ ଏ ବିଷ୍ଣୁପୁର ବିନ୍ଧା ପଞ୍ଚାୟତର ଯୋଉ ବିପନ୍ନ ଲୋକମାନେ ହା ହତାଶ ଭିତରେ ଅଛନ୍ତି ଏବଂ ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରଶାସନ ଏବଂ ସରକାରଙ୍କର ଯୋଉ କାର୍ଯ୍ୟ ଯୋଉ ତାଙ୍କୁ
ସବୁଠୁ ବଡ କଥା ନରେନ୍ଦ୍ର, ଗୋଟିଏ ବନ୍ୟା ଆସୁଛି, ସେ ବନ୍ୟାର ଦେଖନ୍ତୁ ହୁଏତ ନଦୀରୁ ଜଳସ୍ତର ଖସୁଛି, କିନ୍ତୁ ସେ ବନ୍ୟା ପାଣି ଗାଁରୁ ଛାଡ଼ିନି, ଲୋକଙ୍କ ଘର ଭିତରୁ ଛାଡ଼ିନି। ପୁଣି ଆଉ ଗୋଟିଏ ବନ୍ୟା ଆସୁଛି, ପୁଣି ଥରେ ପାଣି ପଶୁଛି। ଏଭଳି ସ୍ଥିତିରେ ଲୋକମାନଙ୍କର ଘରୁ, ଗାଁ ଦାଣ୍ଡରୁ ପାଣି ହିଁ ଖସୁନି। ଲୋକମାନେ ଗୋଟେ ମାନେ ତ୍ରାହି ତ୍ରାହି ବର୍ତ୍ତମାନ ଡାକୁଛନ୍ତି। ଏଭଳି ସ୍ଥିତିରେ ପ୍ରଶାସନ ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେଉଛି?
ହଁ, ନିଶ୍ଚିତ ଭାବରେ ଲୀନା, ଯୋଉ କଥାଟି ଆପଣ କହିଲେ ଯେ ସାଳନ୍ଦୀ ଏବଂ ନାଳିଆ ନଦୀର ପ୍ରଥମ ବନ୍ୟା ଜଳ ଗାଁ ଦାଣ୍ଡରୁ ଏବଂ ଚାଷ ଜମିରୁ ଯାଇନଥିବା ବେଳେ, ନିର୍ଗତ ହୋଇନଥିବା ବେଳେ, ଏବଂ ଦ୍ୱିତୀୟ ବନ୍ୟା ଯୋଉ ଆସିଛି, ସାଳନ୍ଦୀ ନଦୀର ବନ୍ୟା ଆସିଛି, ଲୋକମାନଙ୍କ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ବେହାଲ କରିଦେଇଛି। ଲୋକଙ୍କ ଜୀବନ ଏବଂ ଜୀବିକା ଦୁଇଟିକୁ ବେହାଲ କରିଦେଇଛି ଏବଂ ଚାଷ ବାସକୁ ମଧ୍ୟ ଉଜାଡ଼ି ଦେଇଛି। ଏପରି ସ୍ଥଳରେ ପ୍ରଶାସନ କେବଳ ଚୁଡ଼ା, ଅର୍ଥାତ କେଉଁଠି ମୁଣ୍ଡ ପିଛା 60 ଗ୍ରାମ ତ 80 ଗ୍ରାମ ଚୁଡ଼ା ଦିଆଯାଇଛି। ଅର୍ଥାତ ଗୋଟେ ଗୋଟେ ପରିବାର ଯଦି 4 ଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ 200-250 ଗ୍ରାମରେ ମଧ୍ୟ ଚୁଡ଼ା ଦିଆଯାଇଛି, ଗୁଡ଼ ମଧ୍ୟ ନାହିଁ।
ବିଲକୁଲ, ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି, କିନ୍ତୁ ଯେଉଁଭଳି ଭାବରେ ପାଣି ଗାଁରୁ ଖସୁନି, 500 ଲୋକଙ୍କ ଘରେ ଏବେ ବି ପାଣି ରହିଛି। ଲୋକମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି ଏବଂ କେବେ ସ୍ଥିତି ସୁଧୁରିବ ସେମାନେ ସେ ନେଇ ଚିନ୍ତାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର, ବିସ୍ତୃତ ଭାବରେ ଆପଣଙ୍କ ସୂଚନା।